ପୁରା ତାଙ୍କର ସବୁ କିଛି ମୁଁ କହିଦେବି। କିଛି ଭାଇ ମୋତେ ଡର ନାହିଁ, କିଛି ଡର ନାହିଁ। ତମ ଭଳିଆ ବେହିଆ ନିର୍ଲଜକୁ ମୋର ଡର ହିଁ ନାହିଁ, ସିରିୟସଲି। ତମ ଭଳିଆ ଅଭଦ୍ରକୁ ମୁଁ ଡରିବି କ'ଣ ପାଇଁ? ତମେ କରିଦେବ ଭିଡ଼ିଓ, ତାପରେ କହିବ କହିବୁନି, କରିବୁନି, କରିବୁନି ଭିଡ଼ିଓ, ତୁ କରିବୁନି ଭିଡ଼ିଓ। କ'ଣ ପାଇଁ କରିବିନି? ହୋ, କ'ଣ ପାଇଁ ଭିଡ଼ିଓ କରିବିନି? ହଁ, ତମେ ରାସଲୀଳା କରିବ, ମୋତେ କହିବ ଚୁପ୍ ରହ। ତମେ ରାସଲୀଳା କରିବ, ଶଳା ହିଷ୍ଟ୍ରିଆଟା ତମେ। ଏତେ ଝିଅ ଧରିକି ତମର ଶୋଷ ମେଣ୍ଟୁନି, ଏତେ ତମର ହେଉଛି ଯେ ତମର ମେଣ୍ଟୁନି, ତମ ହିଷ୍ଟ୍ରିଆଟା କେଉଁଠିକାର? ଦେଖ ମିଷ୍ଟର ଗୁଲେନ୍ଦ୍ର କୁମାର, ତମେ ମୋତେ ଜାଣିନ। ମୁଁ ସାଇଲେଣ୍ଟ ଥିଲି, ଓକେ। ତମେ ମାନେ ମୋତେ ଉଠେଇଛ ମାନେ ମୁଁ ଛାଡ଼ିବିନି। ତମ ନିଜ ସାମାନକୁ ତମେ ରଖ, ନହେଲେ ସାମାନକୁ କାଟିକି ହାତରେ ଧରେଇଦେବି, ବଇଁଶୀ ବଜଉଥିବ ଆଉ ଥିବ ଯେ ବଇଁଶୀ ବଜେଇବ। ଶଳା ବେହିଆ ଅଲାଜୁକ ନିର୍ଲଜ। ଏ ଲୋକଟାକୁ ସାଇଡ଼୍ କର, ଏ ଲୋକଟା ବିଷୟରେ କିଏ ଏତେ କହିବ? ବାକି ରହିଲା ଝିଅମାନଙ୍କ କଥା। ଝିଅମାନଙ୍କ କଥା ମୁଁ ପୁରା କହିବି, କିନ୍ତୁ ଆକ୍ଚୁଆଲି ମାନେ ବହୁତ ବଡ଼ ବଡ଼ ଭିଡ଼ିଓ, ମାନେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ସବୁ କହିବାର ଅଛି। ସେଥିପାଇଁ ଏଇଟା ଜଷ୍ଟ ସାମ୍ପଲ୍। ମୁଁ ଆସୁଛି ସବୁତକ ପୁରା ହିଷ୍ଟ୍ରି ନେଇକି। ଆଚ୍ଛା, ଆକ୍ଚୁଆଲି କ'ଣ ହେଉଛି ନା ମ୍ୟାଟର୍, ମୁଁ ନା ମୋର ଇନଷ୍ଟାରେ ଏତେ ବଡ଼ ବଡ଼ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ଏତେ ବଡ଼ ବଡ଼ ଭିଡ଼ିଓ ହେଲା ବେଳକୁ କେମିତି ମାନେ ପୋଷ୍ଟ କରିବି ଭାବୁନାହାନ୍ତି? ସେଥିପାଇଁ ମୁଁ ସବୁତକ ୟୁଟ୍ୟୁବରେ ପକାଉଛି, କାହିଁକିନା ମୋତେ ବଡ଼ ବଡ଼ ଭିଡ଼ିଓ କରିବାର ଅଛି, ପୁରା ଡିଟେଲ୍ ଏମାନଙ୍କ ବିଷୟରେ କହିବାର ଅଛି। ନ କଲେ ଆପଣଙ୍କୁ ଭଲ ଲାଗିବ ନା, ସତ ଆପଣ ଜାଣିବେନି ନା। ତ ମାମୁଁ ଝିଅ, ମାଉସୀ ଝିଅ, ପିଇସି ଝିଅ, ଅଜା ଝିଅ, ସବୁ ଝିଅଙ୍କ କଥା ମୁଁ କହିବି। ଆଉ ଏ ଯେଉଁ ନୂଆ କ୍ୟାରେକ୍ଟର, ଏ କ୍ୟାରେକ୍ଟର ବିଷୟରେ ବି ମୁଁ କହିବି। ଏ କ୍ୟାରେକ୍ଟର ମାନେ ଗୋଟେ ବହୁତ ବଡ଼ ମହାରଥୀ ଇଏ। ତ ଆଙ୍କର ଫାଟିଲା ଆକ୍ଚୁଆଲି, କାଲି ବୁଲାବୁଲି କରିଛନ୍ତି, ମୋତେ ଫଟୋ ଆସି ପହଞ୍ଚିଗଲା। ତାପରେ ବୋଧେ ପୁରୀ ଫୁରୀ କ'ଣ ଯାଇଛନ୍ତି, ରାତି ଯାକ ବାବୁ ଶୋଇନାହାନ୍ତି, ବହୁତ ସାରା ଟେନସନ୍। ଓକେ, ସେ ଟେନସନ୍ ଭିତରେ ଆମ ସେ ଟେନସନ୍କୁ ପୁରା ଦୂର କରିବା, ପୁରା ତାଙ୍କର ସବୁ କିଛି ମୁଁ କହିଦେବି। କିଛି ଭାଇ ମୋତେ ଡର ନାହିଁ, କିଛି ଡର ନାହିଁ। ତମ ଭଳିଆ ବେହିଆ ନିର୍ଲଜକୁ ମୋର ଡର ହିଁ ନାହିଁ, ସିରିୟସଲି। ତମ ଭଳିଆ ଅଭଦ୍ରକୁ ମୁଁ ଡରିବି କ'ଣ ପାଇଁ? ତମେ କରିଦେବ ଭିଡ଼ିଓ, ତାପରେ କହିବ କହିବୁନି, କରିବୁନି, କରିବୁନି ଭିଡ଼ିଓ, ତୁ କରିବୁନି ଭିଡ଼ିଓ। କ'ଣ ପାଇଁ କରିବିନି? ହୋ, କ'ଣ ପାଇଁ ଭିଡ଼ିଓ କରିବିନି? ହଁ, ତମେ ରାସଲୀଳା କରିବ, ମୋତେ କହିବ ଚୁପ୍ ରହ। ତମେ ରାସଲୀଳା କରିବ, ଶଳା ହିଷ୍ଟ୍ରିଆଟା ତମେ। ଏତେ ଝିଅ ଧରିକି ତମର ଶୋଷ ମେଣ୍ଟୁନି, ଏତେ ତମର ହେଉଛି ଯେ ତମର ମେଣ୍ଟୁନି, ତମ ହିଷ୍ଟ୍ରିଆଟା କେଉଁଠିକାର? କ'ଣ କହିଲ? ବାପା ଯେଉଁ ବାପା, ତମ ବାପାଙ୍କୁ ତମ ଭାଇଙ୍କୁ ମୁଁ ମିସବିହେଭ୍ କରୁଥିଲି, ସବୁ ଥୋଇଦେବି ମୁଁ ଖୋଲିକି ଏବେ। ଦେଖ ମିଷ୍ଟର ଗୁଲେନ୍ଦ୍ର କୁମାର, ତମେ ମୋତେ ଜାଣିନ। ମୁଁ ସାଇଲେଣ୍ଟ ଥିଲି, ଓକେ। ତମେ ମାନେ ମୋତେ ଉଠେଇଛ ମାନେ ମୁଁ ଛାଡ଼ିବିନି। ତମ ନିଜ ସାମାନକୁ ତମେ ରଖ, ନହେଲେ ସାମାନକୁ କାଟିକି ହାତରେ ଧରେଇଦେବି, ବଇଁଶୀ ବଜଉଥିବ ଆଉ ଥିବ ଯେ ବଇଁଶୀ ବଜେଇବ। ଶଳା ବେହିଆ ଅଲାଜୁକ ନିର୍ଲଜ। ଏ ଲୋକଟାକୁ ସାଇଡ଼୍ କର, ଏ ଲୋକଟା ବିଷୟରେ କିଏ ଏତେ କହିବ? ବାକି ରହିଲା ଝିଅମାନଙ୍କ କଥା। ଝିଅମାନଙ୍କ କଥା ମୁଁ ପୁରା କହିବି, କିନ୍ତୁ ଆକ୍ଚୁଆଲି ମାନେ ବହୁତ ବଡ଼ ବଡ଼ ଭିଡ଼ିଓ, ମାନେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ସବୁ କହିବାର ଅଛି। ସେଥିପାଇଁ ଏଇଟା ଜଷ୍ଟ ସାମ୍ପଲ୍। ମୁଁ ଆସୁଛି ସବୁତକ ପୁରା ହିଷ୍ଟ୍ରି ନେଇକି। ସେ ଝିଅ କେମିତି ଆସିଥିଲା, କ'ଣ ଆସିଥିଲା, କେଉଁ ପଟୁ ମାମୁଁ ଝିଅ ହେଲା, କେଉଁ ପଟୁ ମାଉସୀ ଝିଅ ହେଲା, କ'ଣ ହେଲା, ସେ କ'ଣ କେମିତି, ମୁଁ ସବୁ କହିବି। ଏ ଲୋକଟା ବେହିଆଟା ବୋଲି ତାକୁ ଛାଡ଼ିଦେଲି। ହିଷ୍ଟ୍ରିଆଟା ଏଇଟା ହିଷ୍ଟ୍ରିଆ। ଶଳା ଡେଲି ଗୋଟେ ଗୋଟେ ଝିଅ। ହେ ବାଳ ଝିଅଙ୍କୁ ମୁଁ ଆଉ କ'ଣ କହିବି? ଏ ଝିଅ ଗୁଡ଼ାକ ବି ମଜା ଲାଗୁଛି। ସେ ଝିଅର ଫାଟୁଛି ଆକ୍ଚୁଆଲି। ଏଇ ଯେଉଁ ଦୁଇଟା ଝିଅ ଅଛନ୍ତି ଆଉ ମୁଣ୍ଡ ଉପରେ ବସିଛନ୍ତି, ଏଇଟା ତ ବେହିଆଟା ଛାଡ଼। ଏଇ ଯେଉଁ ଦୁଇଟା ଝିଅ, ଏମାନଙ୍କୁ ଖାଲି ପଇସା ଦରକାର, ଓନ୍ଲି ସପିଂ। ଆଉ ନିଜ ବୟଫ୍ରେଣ୍ଡର ତ ଗାଡ଼ି ନାହିଁ କି ନିଜ ସ୍ୱର ତ କିଛି ନାହିଁ, କାର୍ ନାହିଁ, ଖରା ହେଉଛି, କ'ଣ କରିବେ? ଚାଲ ଆଗକୁ ପଟେଇଦେବା। ଆର ତ ଅଛି ଟିକେ ଲାଳାଂଶ, ଆମେ ତାର ଜଳୀୟ ଅଂଶ ବଢ଼େଇବା ଆଉ। ଓକେ, ପୁରା ଭିଡ଼ିଓ ମୁଁ ଆଣୁଛି, ପୁରା ସବୁ ଖୋଲିକି ଥୋଇଦେବି ତାଙ୍କର, ଓନ୍ଲି ଅନ୍ ବର୍ଷା ସ୍ପେଶାଲ ୟୁଟ୍ୟୁବ୍ ଚ୍ୟାନେଲରେ। କାହିଁକି ନା ମୋତେ ବଡ଼ ଭିଡ଼ିଓ କରିବାର ଅଛି, ଏମାନଙ୍କ ବିଷୟରେ ପୁରା ଡିଟେଲ୍ସ କହିବାର ଅଛି, ପୁରା ଡିଟେଲ୍ସରେ କହିବାର ଅଛି।